ଅନନ୍ଦପୁର:ଡ୍ୟାମରେ ବୁଡି ଯୁବକ ମୃତ। ଧଗୋଠା ଡ୍ୟାମରେ ବୁଡି ଜଣେ 45 ବର୍ଷୀୟ ଯୁବକର ମୃତ୍ୟୁ ଘଟିଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଧକୋଟା ପଞ୍ଚାୟତର ବଡ଼ ଏକତାଳି ଗାଁରେ ଘଟିଛି ଏହି ଦୁଃଖଦ ଘଟଣା। ଗାଁ ନିକଟସ୍ଥ କ୍ଷୁଦ୍ର ଜଳସେଚନ ଡ୍ୟାମରେ ବୁଡ଼ି ଜଣେ 45 ବର୍ଷୀୟ ଯୁବକର ପ୍ରାଣ ଯାଇଛି। ମୃତକ ଯୁବକ ଜଣକ ହେଲେ ସେହି ଗ୍ରାମର ଅଜି ନାୟକ ଓ ସେ ନିକଟସ୍ଥ ଡ୍ୟାମକୁ ଗାଧୋଇବାକୁ ଯାଇ ଗାଧୋଉଥିବା ବେଳେ ଗୋଡ଼ ଖସିଯାଇ ବୁଡ଼ି ପ୍ରାଣ ହରାଇଛନ୍ତି। ପରିବାର ଲୋକେ ସ୍ଥାନୀୟ ସରପଞ୍ଚ ବୀରଭଦ୍ର ସେଠୀଙ୍କୁ ଜଣାଇବାରୁ ସରପଞ୍ଚ ଶ୍ରୀ ସେଠୀ ଘସିପୁରା ଅଗ୍ନିଶମ ବାହିନୀ ଓ ଘସିପୁରା ପୁଲିସକୁ ଖବର ଦେଇଥିଲେ। ଖବର ପାଇ ଘସିପୁରା ଅଗ୍ନିଶମ ବାହିନୀ ପହଞ୍ଚି ଗୋଟିଏ ଘଣ୍ଟାର ପରିଶ୍ରମରେ ମୃତ ଅଜି ନାୟକର ମୃତଦେହକୁ ଉଦ୍ଧାର କରିଛନ୍ତି। ଘସିପୁରା ପୁଲିସ ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ କରାଇ ପରିବାରକୁ ହସ୍ତାନ୍ତରିତ କରିଛନ୍ତି। ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।